ଗରିବକୁ ସାହା ହେଲା ଓଡ଼ିଶା ମୋ ପରିବାର। ଦିବ୍ୟାଙ୍ଗ ମୁହଁରେ ହସ ଫୁଟାଇଲା ଓଡ଼ିଶା ମୋ ପରିବାର। ଯୋଗାଇଦେଲା ଦିବ୍ୟାଙ୍ଗକୁ କୃତ୍ରିମ ହାତ। ସାମାନ୍ୟ କାମଟିଏ ପାଇଁ ଆମକୁ ଦୁଇ ହାତର ଆବଶ୍ୟକତା ପଡ଼ିଥାଏ। ବେଳେବେଳେ ଗୋଟିଏ ହାତରେ କିଛି ଆଘାତ ଲାଗିଲେ ବାଧ୍ୟ ହୋଇ ଗୋଟିଏ ହାତରେ କାମ ଚଳାଇବାକୁ ପଡ଼େ। ଥରେ ଚିନ୍ତା କରି ଦେଖନ୍ତୁ ତ, ଯଦି ଦୁଇଟି ହାତ ନଥାଏ ତେବେ କେତେ ଯେ କଷ୍ଟ ହେଉନଥିବ ସାଧାରଣ ଦିନଚର୍ଯ୍ୟା ପାଇଁ। ଗରିବ ପାଇଁ ତ ତା ହାତ ହିଁ ସବୁକିଛି। ଦିଓଳି ଦିମୁଠା ଖାଇବା ପାଇଁ ସେମାନେ ଦିନରାତି ଖଟନ୍ତି। ସେହିପରି ଜଣେ ଗରିବ ମହିଳା, ଯିଏକି ପରିବାର ମୁହଁରେ ମୁଠାଏ ଖାଇବାକୁ ଦେବା ପାଇଁ ସ୍ୱାମୀଙ୍କୁ ସହଯୋଗ କରୁଥିଲା, କିନ୍ତୁ କିଛି ମାସ ତଳେ ବିଦ୍ୟୁତ୍ ଦୁର୍ଘଟଣାରେ ଦୁଇଟି ହାତ ହରାଇବା ପରେ ଏବେ ସେ ଦିବ୍ୟାଙ୍ଗ। ଗଞ୍ଜାମ ଜିଲ୍ଲା ବାଘଦେବୀ ମନ୍ଦିର ସାହି ଅଞ୍ଚଳର 51 ବର୍ଷୀୟା ମହିଳା କେ ଭାନୁମତୀ। ପେଟ ପାଟଣା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ଏକ ଛୋଟ ପାନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଏହି ଭିନ୍ନକ୍ଷମ ମହିଳାଙ୍କ ଦୁଃଖ ଦେଖିପାରିଲା ନାହିଁ ଓଡ଼ିଶା ମୋ ପରିବାର। ସ୍ୱାବଲମ୍ବୀ ହେବାକୁ ସହାୟତାର ହାତ ବଢ଼ାଇ ଯୋଗାଇଦେଲା କୃତ୍ରିମ ହାତ। ଫେବୃଆରୀ 11 ତାରିଖରେ ଭାନୁମତୀ ଲୁଗା ଶୁଖାଇବାକୁ ଯାଇଥିଲା ବେଳେ ଏକ ବିଦ୍ୟୁତ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ, ଯେଉଁଠାରେ ତାଙ୍କର ଦୁଇଟି ହାତରେ ଗଭୀର ଆଘାତ ଲାଗିଥିଲା। ଯେହେତୁ ହାତ ଦୁଇଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଏହାକୁ କାଟିବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହାତ ଦୁଇଟି କଟା ହେବା ପରେ ସେ ଆଜି ପର୍ଯ୍ୟନ୍ତ କୃତ୍ରିମ ହାତ ବ୍ୟବହାର କରିନଥିଲେ। ନିଜର ଦୈନନ୍ଦିନ କାମ ପାଇଁ ସେ ଅସମର୍ଥ ଥିଲେ। କୃତ୍ରିମ ହାତ ପାଇଁ ସେ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁବାସ ମହାରଣାଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ମହାରଣା ଏ ସମ୍ପର୍କରେ ଓଡ଼ିଶା ମୋ ପରିବାରକୁ ଜଣାଇଥିଲେ ଏବଂ ଯେହେତୁ ଭାନୁମତୀଙ୍କର ଅତ୍ୟାଧୁନିକ ହାତର ଆବଶ୍ୟକତା ଥିଲା, ସେଥିପାଇଁ ଓଡ଼ିଶା ମୋ ପରିବାରର ଆବାହକ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ସଙ୍ଗେ ସଙ୍ଗେ ମନ୍ତ୍ରୀ ଶ୍ରୀ ପଣ୍ଡା ଏହି ଘଟଣାକୁ ଗୁରୁତ୍ୱ ଦେଇ କ୍ୟାପିଟାଲ ହସ୍ପିଟାଲ ପରିସରଭୁକ୍ତ ଏଆର୍ସି ସହିତ ଆଲୋଚନା କରିଥିଲେ ଏବଂ ଶ୍ରୀ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଜେନେରାଲ ମ୍ୟାନେଜର ପ୍ରଶାନ୍ତ ନାୟକ ଏହି ଘଟଣା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିଲେ। ଶେଷରେ ସେପ୍ଟେମ୍ବର 30 ତାରିଖରେ ତାଙ୍କୁ ଅତ୍ୟାଧୁନିକ କୃତ୍ରିମ ହାତ ଦୁଇଟି ଯୋଗାଇ ଦିଆଯାଇଛି। ତାଙ୍କୁ କୃତ୍ରିମ ହାତ ପ୍ରଦାନ କରାଯିବା ସମୟରେ ଓଡ଼ିଶା ମୋ ପରିବାରର ଆବାହକଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। କୃତ୍ରିମ ହାତ ଦୁଇଟି ପାଇବା ପରେ ଭାନୁମତୀଙ୍କ ମୁହଁରେ ହସର ଲହରୀ ଖେଳିଯାଇଥିଲା ଏବଂ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ମୋ ପରିବାରକୁ ଅଶେଷ ଧନ୍ୟବାଦ ଜଣାଇଥିଲେ। Bureau report, rising Odisha.